ଉଦ୍ୟୋଗୀ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହା ପ୍ରଥମ ବାର୍ଷିକ ଉତ୍ସବ। ଏହା ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ହୋଟେଲ ସୁତୃପ୍ତି ହୋଟେଲରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସଭାପତି ଶିବନାରାୟଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ପରାମର୍ଶଦାତା, ଜାତୀୟ ନିର୍ବାଚନ କମିଶନର ଡକ୍ଟର ଭଗବାନ ପ୍ରକାଶ, ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା ଡକ୍ଟର ସହଦେବ ସାହୁ ଏବଂ ପୂର୍ବତନ ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯଥାକ୍ରମେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଉଦ୍ୟୋଗୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟ କରିବା ତଥା ଉଦ୍ୟୋଗୀଙ୍କ ମାନ ସମ୍ମାନ ରକ୍ଷା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ।
ଓଡ଼ିଶା ଉଦ୍ୟୋଗୀ ପରିବାର ପକ୍ଷରୁ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହେଉଛି, ଏହି ଅବସରରେ ମୋର ବ୍ୟକ୍ତିଗତ ମତ ହେଲା, ମୁଁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ କହୁନି, କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ପ୍ରଗତି କିପରି କରାଯାଇପାରିବ, ସେଥିପାଇଁ 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଗୋଟିଏ ସ୍ଲୋଗାନ ଦେଇଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେବଳ ବଡ଼ ବଡ଼ ଶିଳ୍ପ ହାଉସ୍ ମାନେ ଅନେକ ଅର୍ଥ ରୋଜଗାର କରି କେବଳ ଯେ ଚଳିବେ ତା ନୁହେଁ, ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ନିଜେ ବଞ୍ଚି ଅନ୍ୟକୁ ଜୀବିକା ଦେବା, ଅନ୍ୟକୁ ଜୀବନର ରାହା ଦେବା, ଏ ସୁଯୋଗ ସୃଷ୍ଟି କରିବାର ପରମ୍ପରା ଥିଲା। କିନ୍ତୁ ବର୍ତ୍ତମାନ ଉପଲବ୍ଧି କରାଯାଉଛି, ସେ ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏଇ କ୍ଷୁଦ୍ର ଶିଳ୍ପ କରୁଥିବା ଅନୁଷ୍ଠାନ। ଏଇଟା ନିଶ୍ଚିତ ରୂପେ ସରକାରଙ୍କର ଅବହେଳା। ଏଇଥିପାଇଁ ମୁଁ କହିବି, ଏଇ କ୍ଷୁଦ୍ର ଶିଳ୍ପ ଗୁଡ଼ିକୁ ଯଦି ସୁଯୋଗ ଦିଆଯାଆନ୍ତା ଉପରକୁ ଉଠିବା ପାଇଁ, ସବସିଡି କରିବା କ୍ଷେତ୍ରରେ ହେଉ ବା ସେମାନଙ୍କୁ ବିଶେଷ କଟକଣା ଭିତରେ ନ ରଖି ଉନ୍ନତି ମାର୍ଗରେ ଯିବାକୁ ହଉ, କଞ୍ଚାମାଲ ଯୋଗାଇ ଦେବା କ୍ଷେତ୍ରରେ ହେଉ, ତାହେଲେ ଗାଁର ଗୋଟିଏ ପିଲା ବି ଗାଁରେ ବସିକିରି ଗୋଟିଏ କ୍ଷୁଦ୍ର ଶିଳ୍ପଟିଏ କରି ଦୁଇ ପଇସା ରୋଜଗାର କରିପାରିବ।
ଓଡ଼ିଶା ଉଦ୍ୟୋଗୀ ପରିବାରର ପ୍ରଥମ ବାର୍ଷିକ ଉତ୍ସବ ଇଏ ଏକ ବର୍ଷ ତଳେ ଜାନୁଆରୀ 26 ତାରିଖରେ 11 ଜଣ ଶିଳ୍ପୋଦ୍ୟୋଗୀଙ୍କୁ ନେଇ ପ୍ରଥମେ ଗୋଟେ ସଂଗଠନ କରାଯାଇଥିଲା, ଓଡ଼ିଶା ଉଦ୍ୟୋଗୀ ପରିବାର। ଏ ପରିବାରର ଲକ୍ଷ୍ୟ ହେଉଛି, ଓଡ଼ିଶାରେ ଯେତେ ଶିଳ୍ପ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯାଉଛନ୍ତି। ବିଭିନ୍ନ ସମାଜର ବିଭିନ୍ନ ପ୍ରକାର କଷାଘାତ ଭିତରେ ସେମାନଙ୍କୁ ଗୋଟେ ବାତାବରଣ, ଶିଳ୍ପ ଗଢ଼ି ଉଠିବାର ବାତାବରଣ ପାଉନାହାନ୍ତି। ତେଣୁ ସିଏ ଆସ୍ତେ ଆସ୍ତେ ବିଲୟ ହେଇଯାଉଛନ୍ତି। ତେଣୁ ଏଇ ଓଡ଼ିଶା ଉଦ୍ୟୋଗୀ ପରିବାରର ଲକ୍ଷ୍ୟ ହେଲା ସେ ତିନୋଟି ସ୍ତମ୍ଭ। ଗୋଟିଏ ହେଉଛି ଉଦ୍ୟୋଗୀମାନଙ୍କର ସମ୍ମାନ, ଉଦ୍ୟୋଗୀମାନଙ୍କର ସୁରକ୍ଷା, ଉଦ୍ୟୋଗୀମାନଙ୍କର ସମୃଦ୍ଧି। ଏଇ ତିନୋଟି ଉପରେ ଏଇ ଓଡ଼ିଶା ଉଦ୍ୟୋଗୀ ପରିବାର ଇଏ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯେମିତି ଉଦ୍ୟୋଗୀମାନଙ୍କର ପରିଚୟ ଆଜି ନାହିଁ କିଛି। ଜଣେ ଉଦ୍ୟୋଗୀ ତାର ବଂଶଧର, ତାର ଯେଉଁମାନେ ଅଛନ୍ତି ପିଲାମାନେ, ସେମାନେ ମଧ୍ୟ ଉଦ୍ୟୋଗ କରିବାକୁ ଚାହୁଁନାହାନ୍ତି। କାହିଁକି ନା ଏଇ ଯେଉଁ ଉଦ୍ୟୋଗରେ ଯେଉଁମାନେ କରିଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଅସୁବିଧା ହଇରାଣ ହେଇକି ସେମାନେ ଆସ୍ତେ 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 ତାଙ୍କ ଡିମୋଟିଭେଟେଡ଼ ହେଇଯାଉଛନ୍ତି। ତେଣୁ ତାଙ୍କର ପିଲାମାନେ ମଧ୍ୟ ଆସିବାକୁ ଏଠି ପ୍ରସ୍ତୁତ ନୁହନ୍ତି। ତେଣୁ ତାଙ୍କର ଗୋଟେ ସମ୍ମାନ ଦରକାର। ଯିଏ ଦୀର୍ଘ ତା ଜୀବନ ଯାକ ସମସ୍ତ ସମ୍ପତ୍ତି ବ୍ୟାଙ୍କରେ ବନ୍ଧା ଦେଇ ସେ ଗୋଟେ ଶିଳ୍ପୋଦ୍ୟୋଗ କରି 10, 20, 30 ପରିବାରକୁ ପୋଷଣ କରି, ସରକାରଙ୍କୁ ଟିକସ ଦେଇ ଏବଂ ତାର ପାଖାପାଖି ସମସ୍ତଙ୍କୁ ରୋଜଗାର ଦେଇ ସେ ନିଜେ କେଉଁ କଷ୍ଟରେ କରେ, କିନ୍ତୁ ସମ୍ମାନ ଟିକେ କେଉଁଠି ପାଏନି, ନାଇଁ ସରକାରଙ୍କ ପାଖରୁ, ନାଇଁ ସମାଜରୁ, ନା ତ ପ୍ରୋତ୍ସାହନ ଦେବା ପାଇଁ କେହି ନାହିଁ। ତେଣୁ ଏ ଉଦ୍ୟୋଗୀ ପରିବାର ତାର ସମ୍ମାନଟାକୁ ଯେ ପ୍ରତ୍ୟେକ ଉଦ୍ୟୋଗୀ ତାଙ୍କ ଜୀବନରେ କେତେ କଷ୍ଟ କରିଛନ୍ତି, କେତେ ମେହନତ କରିଛନ୍ତି, ଏ ଉଦ୍ୟୋଗୀ ପରିବାର ତାଙ୍କୁ ପହଚାନ ଦେବ। ଏ ଉଦ୍ୟୋଗୀ ପରିବାର ତାଙ୍କର ଇତିହାସକୁ ଗୋଟେ ଲିପିବଦ୍ଧ କରି ରଖିବ। ଯେତେ ଉଦ୍ୟୋଗୀ ଆଗାମୀ ଦିନରେ ଆସୁଥିବେ, ସେ ଜାଣିଥିବେ ଯେ ଏପରି ଜଣେ ଉଦ୍ୟୋଗୀ 30 ବର୍ଷ ଧରି ଏତିକି ପରିଶ୍ରମ କରିଛନ୍ତି, ଏତିକି ସରକାରଙ୍କୁ ଟିକସ ଦେଇଛନ୍ତି, ଏତିକି ଲୋକଙ୍କୁ ଦେଇଛନ୍ତି, ରୋଜଗାର ଦେଇଛନ୍ତି। ତାପରେ ତାଙ୍କ ସୁରକ୍ଷା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ ଯେ ଆମ ଭିତରେ ଗୋଟେ ଆଡ଼ଭାଇଜର କମିଟି ରଖିଛୁ। ସେ କମିଟିରେ ଏକ୍ସ ଡିଜିଠୁ ଆରମ୍ଭ କରି ଏକ୍ସ ହାଇକୋର୍ଟ, ସୁପ୍ରିମକୋର୍ଟର ଓକିଲଠୁ ଧରି, ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଠୁ ଧରି, ଭଲ ବ୍ୟାଙ୍କର୍ସଠୁ ଧରି ସବୁ ବର୍ଗର ଅଛନ୍ତି, ଯିଏକି ଶିଳ୍ପୋଦ୍ୟୋଗୀ ଗୋଟେ କରିବାରେ ଯେଉଁ ଅସୁବିଧାଟା ଫେସ୍ କରୁଛି, ସେ ତାଙ୍କୁ ସହଯୋଗ ସେଇ ଆଡ଼ଭାଇଜରୀ କମିଟି ମାଧ୍ୟମରେ ମିଳେ।
Bureau report, Utkal bulletin.